ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ତାମିଲନାଡୁରେ ଫସି ରହିଥିବା ଓଡ଼ିଆ ଶ୍ରମିକ ଲକଡାଉନ ଯୋଗୁଁ ଆସିପାରିଲେ ନାହିଁ, କିନ୍ତୁ ବର୍ତ୍ତମାନ ନିଜ ଟଙ୍କାରେ ଘରକୁ ଫେରୁଛନ୍ତି ସେମାନେ। ରାଜ୍ୟ ସରକାରଙ୍କ ତରଫରୁ ଶ୍ରମିକଙ୍କ ପାଇଁ ରେଜିଷ୍ଟ୍ରେସନ କରାଯାଉଥିଲା, କାମ ଦେଲାନି ରେଜିଷ୍ଟ୍ରେସନ। ତାମିଲନାଡୁର ନାମକୋଲା ଜିଲ୍ଲାରୁ ଫେରୁଥିବା ପ୍ରବାସୀ ଓଡ଼ିଆ ଶ୍ରମିକ ସୁବର୍ଣ୍ଣପୁର ଜିଲ୍ଲାକୁ ତିନୋଟି ବସ୍ ଯୋଗେ ଫେରୁଛନ୍ତି। ଗୋଟିଏ ଶ୍ରମିକ ପିଛା 5500 ଟଙ୍କା ବସ୍ ଭଡ଼ା ପଡ଼ୁଛି। ରାଜ୍ୟ ସରକାର ଶ୍ରମିକଙ୍କୁ ଆଣିବା ପାଇଁ ସବୁଆଡ଼େ ଡିଣ୍ଡିମ ପିଟୁଥିବା ବେଳେ ଫେରୁଥିବା ଓଡ଼ିଆ ଶ୍ରମିକ ଆସନ୍ତାକାଲି ରାତି 9ଟାରେ ସମ୍ବଲପୁରରେ ପହଞ୍ଚିବେ। ତେଣୁ ରାଜ୍ୟ ସରକାର ଓ ପ୍ରଶାସନ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରିବା ନିହାତି ଦରକାର। ରାଜ୍ୟ ସରକାରଙ୍କ ଓଡ଼ିଆ ଶ୍ରମିକଙ୍କ ପ୍ରତି ଖର୍ଚ୍ଚ କରୁନାହାନ୍ତି ବୋଲି ଅଭିଯୋଗ ଆସିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ।
ପ୍ରବାସୀ ଓଡ଼ିଆମାନେ ବିଭିନ୍ନ ରାଜ୍ୟରେ କାମ କରୁଥିବା ବେଳେ ବର୍ତ୍ତମାନ ସେମାନେ ଘରମୁହାଁ ହେଇଛନ୍ତି। ଆମେ ଜାଣିବାକୁ ପାଇଲୁ ଯେ ତାମିଲନାଡ଼ୁର ନାମକୋଲ ଜିଲ୍ଲାରୁ ସୁବର୍ଣ୍ଣପୁର ଜିଲ୍ଲାକୁ ଏବଂ ଅନୁଗୁଳ ଜିଲ୍ଲାକୁ ପ୍ରବାସୀ ଓଡ଼ିଆମାନେ ତିନୋଟି ବସ୍ ନିଜସ୍ୱ ଭଡ଼ାରେ ଜଣ ପିଛା 5500 ଟଙ୍କା ଲେଖାଏଁ ଭଡ଼ା କରି ସେମାନେ ବାହାରିଛନ୍ତି ଏବଂ ଆସନ୍ତାକାଲି ରାତ୍ର 9ଟାରେ ସମ୍ବଲପୁରରେ ପହଞ୍ଚିବେ। ଦୁଃଖର ବିଷୟ, କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟ ସରକାର ପ୍ରବାସୀମାନଙ୍କୁ ଓଡ଼ିଶାକୁ ଆଣିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି ବୋଲି ବାସ୍ଫୋଟ ମାରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ପ୍ରମାଣିତ ହେଇଛି। କାରଣ ଆଜି ପର୍ଯ୍ୟନ୍ତ ସରକାର ବିଭିନ୍ନ ରାଜ୍ୟରୁ ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଟଙ୍କାଟିଏ ମଧ୍ୟ ବ୍ୟବସ୍ଥା କରିନାହାନ୍ତି। ସେମାନେ କମ୍ପାନୀ ଯେଉଁ ପଇସା ଦେଇଥିଲା, ସେଇ ପଇସାରେ ନିଜ ପକେଟ୍ କାଟି ଏବଂ ବାଟରେ ନ ଖାଇ ନ ପିଇ ଘରମୁହାଁ ହେଇଛନ୍ତି।